ମହାନଦୀ ପାଇଁ ଦିଲ୍ଲୀରେ 11 ଦିନ ଧରି ହେବ ମାନସ ମନ୍ଥନ। ଜୁନ୍ 16ରୁ ଜୁନ୍ 26 ପର୍ଯ୍ୟନ୍ତ ହେବ ଆଲୋଚନା। ୱାଟର ସେୟାରିଂ ଆଲୋଚନା କରିବେ ଦୁଇ ରାଜ୍ୟର water expert technical team. June 27ରେ ପରବର୍ତ୍ତୀ ଶୁଣାଣି। ପୁଣି ଚାକିରିରେ ଯୋଗଦେଲେ ଆଇଏଏସ୍ ଧୀମାନ ଚକମା। ଜେଲରୁ ଫେରିବା ପରେ ରାଜସ୍ୱ ବିଭାଗର ଉପସଚିବ ଭାବେ ନିଯୁକ୍ତି। ଧର୍ମଗଡ଼ ସବ୍ କଲେକ୍ଟର ଥିବାବେଳେ ଲାଞ୍ଚ ନେଇ ଧରାପଡ଼ିଥିଲେ 2021 ବ୍ୟାଚ୍ ଆଇଏଏସ୍ ଅଫିସର। କାଠଯୋଡ଼ି ନଦୀରୁ ମେଡିକାଲ ଛାତ୍ରୀଙ୍କ ମୃତଦେହ ଉଦ୍ଧାର ଘଟଣାରେ ଟୁଇଷ୍ଟ। ଉଦ୍ଧାର କରିଥିବା ବାରଙ୍ଗ ଅଗ୍ନିଶମ ଅଧିକାରୀଙ୍କ ପ୍ରତିକ୍ରିୟା। 45 ଫୁଟ ଉପରୁ ପଡ଼ିବା ପରେ ବି ଇଞ୍ଜୁରି ନଥିଲା, ପାଣିରେ ବୁଡ଼ି ମୃତ୍ୟୁବରଣ କରିବା ସମ୍ଭବ ନୁହେଁ। ପୋଖରୀ ପାଇଁ ମହାଭାରତ, କଂଗ୍ରେସ ବିଜେଡି ମୁହାଁମୁହିଁ। ବଲାଙ୍ଗୀର ସହରରେ ପୋଖରୀ ଖନନକୁ ନେଇ ଉତ୍ତେଜନା। ପୋଖରୀ କାମରେ ଦୁର୍ନୀତି ନେଇ କଂଗ୍ରେସର ଅଭିଯୋଗ, ବିଜେଡିର ପ୍ରତିବାଦ। ବୋର୍ଡ ନିଗମ ନିଯୁକ୍ତି ନେଇ ସରକାରୀ ସ୍ତରରେ ପ୍ରକ୍ରିୟା ଆରମ୍ଭ। ପବ୍ଲିକ ଏଣ୍ଟରପ୍ରାଇଜ ବିଭାଗ ପକ୍ଷରୁ ପିଏସ୍ୟୁରେ ନିଯୁକ୍ତି ନେଇ ଚିଠି। ଖାଲି ଥିବା ପଦବୀର ତଥ୍ୟ ଦେଲା ବିଭାଗ। ଜୁନ୍ 30 ସୁଦ୍ଧା ପିଏସ୍ୟୁ ଗୁଡ଼ିକରେ ନିଯୁକ୍ତି ସାରିବାକୁ ଉଲ୍ଲେଖ। ବାଲିଗୁଡ଼ା ଆଇଟିଡିଏ ସହକାରୀ ନିର୍ବାହୀ ଯନ୍ତ୍ରୀଙ୍କ ଘରେ ଭିଜିଲାନ୍ସ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବୈକୁଣ୍ଠନାଥ ବେହେରାଙ୍କର 9ଟି ଠିକଣାରେ ଚଢ଼ାଉ। ଭୁବନେଶ୍ୱରରେ 5ଟି ବହୁତଳ ପ୍ରାସାଦ ଠାବ। ଲମ୍ବିଛି କଳା ଟଙ୍କା ତାଲିକା।